ନମସ୍କାର, ଖବର ଓଡ଼ିଶାର ନ୍ୟୁଜ୍ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ। 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ପ୍ରାଣୀ ଚିକିତ୍ସକ ଡାକ୍ତର ପ୍ରିୟବ୍ରତ ବେହେରା। ସେ ସୁବଳୟା ଥାନା ଅନ୍ତର୍ଗତ ବଡ଼ଖମାର ଗ୍ରାମର ଲକ୍ଷ୍ମଣ ମହାକୁଡ଼ଙ୍କ ଠାରୁ ଯାଞ୍ଚ ପ୍ରମାଣପତ୍ର ନେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସଙ୍କ ଦ୍ୱାରା ଧରାପଡ଼ି ଗିରଫ ହୋଇଥିଲେ। ଇତିମଧ୍ୟରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓ ଜେଇଇ ଶେଷ ହୋଇଅଛି। ଚଳିତ ଅକ୍ଟୋବର 12ରୁ 19 ତାରିଖ ପର୍ଯ୍ୟନ୍ତ ତିନୋଟି ସିଟିଂରେ ଅନୁଷ୍ଠିତ ଏହି ପରୀକ୍ଷାରେ 48,580 ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ତେବେ ଫର୍ମ ଫିଲ୍ଅପ୍ ଅନୁସାରେ ଅଧିକାଂଶ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିନଥିଲେ। ପରୀକ୍ଷା ପାଇଁ 79,778 ନାମ ପଞ୍ଜୀକରଣ ହୋଇଥିବା ବେଳେ ମାତ୍ର 61% ବିଦ୍ୟାର୍ଥୀ ଭାଗ ନେଇଥିଲେ। ଗଜପତି ଜିଲ୍ଲାର ଗୁରାଣ୍ଡି ମୀନକେତନ ଡିଗ୍ରୀ ମହାବିଦ୍ୟାଳୟ ଏଜୁକେସନ ଅଧ୍ୟାପକ ଏମ୍ ନାଗେଶ୍ୱର ରାଓଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ତାଙ୍କ ଘର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆସନ୍ତା 22 ତାରିଖଠାରୁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରଚାର ଅଭିଯାନକୁ ଜୋରସୋର କରାଯିବା ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ଉଭୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରଚାରକ ତାଲିକାରେ ସ୍ଥାନ ପାଇଥିବା ନେତାମାନଙ୍କୁ ପିସିସି ସଭାପତି ଦାୟିତ୍ୱ ବଣ୍ଟନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଗତ ମଙ୍ଗଳବାର ଦିନ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଟ୍ରଲର ଚକ ତଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାରିଆ ଥାନା ଅନ୍ତର୍ଗତ ଭଣ୍ଡା ଗାଁର ସୁରଜ ସିଂ ଅସୁସ୍ଥ ଥିବାରୁ ତାଙ୍କୁ ସ୍କୁଟି ଯୋଗେ ମେଡିକାଲ ନେଉଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଏହି କରୋନା କାଳରେ ଆଗକୁ ଆସୁଛି ଦୁର୍ଗାପୂଜା ଓ ଦୀପାବଳି। ତେଣୁ ପୂଜା ସମୟରେ ସର୍ବସାଧାରଣ ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ। ପରିବାର ସହ ଘରେ ରହି ପୂଜା କରନ୍ତୁ। ବାହାରକୁ ଆସିଲେ ମାସ୍କ ସହ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପୂଜା ପାଇଁ ଅଭିନନ୍ଦନ ଜଣାଇବା ସହିତ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। Bureau report, Rajshri TV, Odisha.